ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ରହିଛି ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ମୟୂରଭଞ୍ଜ ବାରିପଦା ତରଫରୁ। ଦେଖନ୍ତୁ, ବିଭିନ୍ନ ପ୍ରକାର ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ରହିଛି। ଟୋଟାଲ କେତୋଟି ପଦବୀ ପାଇଁ ନିଯୁକ୍ତି ରହିଛି, ଦରମା କେତେ ରହିଛି, କିପରି ଆବେଦନ କରିବେ, ଶେଷ ତାରିଖ କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ନିଯୁକ୍ତି ରହିଛି Office of the District Judge Mayurbhanj Baripada ତରଫରୁ ରହିଛି। ଦେଖନ୍ତୁ, ଏଠି କେଉଁ କେଉଁ ପଦବୀ ପାଇଁ ନିଯୁକ୍ତି ରହିଛି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ତିନି ପ୍ରକାର ପଦବୀ ରହିଛି। ପ୍ରଥମ ପଦବୀ ରହିଛି ଜୁନିୟର କ୍ଲର୍କ କମ୍ କପିଏଷ୍ଟ ପାଇଁ ରହିଛି। ଦରମା ରଖାଯାଇଛି 19,900ରୁ 63,200 ଭିତରେ ରହିବ। ଜେନେରାଲ ପିଲାଙ୍କ ପାଇଁ ପାଞ୍ଚଟି ନିଯୁକ୍ତି ପାଇଁ ଭେକେନ୍ସି ରହିଛି। ଏସ୍ ସି ପିଲାଙ୍କ ପାଇଁ ଦୁଇଟି ଭେକେନ୍ସି ରହିଛି। ଏସ୍ ଟି ପିଲାଙ୍କ ପାଇଁ ଛଅଟି ଭେକେନ୍ସି ରହିଛି। ଏସ୍ ସି ବି ସି ପିଲାଙ୍କ ପାଇଁ କିଛି ଭେକେନ୍ସି ନାହିଁ। ତ ଟୋଟାଲ 13ଟି ଭେକେନ୍ସି ରହିଛି। ତାପରେ ଗ୍ରେଡ୍ ଥାର୍ଡ଼ I stenographer ପାଇଁ ରହିଛି। ସ୍କେଲ୍ ପେ ରହିଛି 25,500ରୁ 81,100 ଟଙ୍କା ରଖାଯାଇଛି। ଜେନେରାଲ ପିଲାଙ୍କ ପାଇଁ ଗୋଟେ ପଦବୀ ପାଇଁ ନିଯୁକ୍ତି ରହିଛି। ଏସ୍ ସି ମାନଙ୍କ ପାଇଁ ଗୋଟେ ପଦବୀ, ଏସ୍ ଟି ମାନଙ୍କ ପାଇଁ ଦୁଇଟି। ତ ଟୋଟାଲ ଉପରେ ଚାରୋଟି ପଦବୀ ପାଇଁ ନିଯୁକ୍ତି ରହିଛି। ତାପରେ ଥାର୍ଡ଼ ପଦବୀ ଯେଉଁ ରଖାଯାଇଛି ଅମିନ ପାଇଁ ରହିଛି। ଦରମା ରଖାଯାଇଛି 21,700ରୁ 69,100 ଟଙ୍କା ରଖାଯାଇଛି। ଆପଣ ଜେନେରାଲ ପାଇଁ ଗୋଟେ ଭେକେନ୍ସି ରହିଛି। ଟୋଟାଲ ଉପରେ ଏଠି ଗୋଟେ ଭେକେନ୍ସି ରହିଛି ଅମିନ ପାଇଁ। ତ କିପରି ଆବେଦନ କରିବେ, ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଏଲିଜିବିଲିଟି ଆପଣଙ୍କର ଯେଉଁ ଏଠି ରହିଛି, ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ବୟସ 18 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଆପଣମାନେ ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବା, ଲେଖିପାରୁଥିବା ନିହାତି ଦରକାର। ତାପରେ ଦେଖନ୍ତୁ, ପ୍ରଥମ ପଦବୀର ଯେଉଁ ରହିଛି ଜୁନିୟର କ୍ଲର୍କ କମ୍ କପିଏଷ୍ଟ ପାଇଁ, ସେଥିପାଇଁ ଆପଣମାନେ +2 ପାସ୍ କରିଥିବା ନିହାତି ଦରକାର। ତା ସହିତ at least diploma in computer application ବା DCA course କରିଥିବା ନିହାତି ଦରକାର। ଯଦି ଆପଣମାନେ PGDCA କି ଓ ଲେବୁଲର ଅନ୍ୟ କୌଣସି କମ୍ପ୍ୟୁଟର କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଚଳିବ, କିନ୍ତୁ ମିନିମମ୍ ଆପଣଙ୍କୁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା DCA କରିଥିବା ନିହାତି ଦରକାର। ତାପରେ ଗ୍ରେଡ୍ ଥାର୍ଡ଼ I stenographer ପାଇଁ ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନେ +2 ପାସ୍ କରିଥିବା ନିହାତି ଦରକାର ଆଉ DCA ବା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଟାଇପିଂ ସ୍ପିଡ଼ ମଧ୍ୟ 80 words in shorthand and 40 words in typing writing per minute, ଆପଣଙ୍କର ମିନିଟ୍ରେ ଏତିକି ଟାଇପିଂ ସ୍ପିଡ଼ ନିହାତି ଦରକାର। ତାପରେ ଆପଣଙ୍କର ଅମିନ ପଦବୀ ପାଇଁ ଯେଉଁ ନିଯୁକ୍ତି ରହିଛି, ସେଥିପାଇଁ ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣମାନେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ନେଇଥିବା ନିହାତି ଦରକାର ବା RI training ଯଦି ନେଇଛନ୍ତି, ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଏକ୍ଜାମିନେସନ୍ ଫି ରହିଛି, ଆପଣଙ୍କର 100 ଟଙ୍କା ଚାଲାଣ କାଟିବା ପାଇଁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ ଫେଭରରେ ଆପଣମାନେ 100 ଟଙ୍କା କାଟିବେ। ଆଉ ଯେଉଁମାନେ SC ST ଅଛନ୍ତି, ସେମାନଙ୍କ ପାଇଁ କୌଣସି ଫି ନାହିଁ, ସେମାନେ ଏଠି ମାଗଣା ଆବେଦନ କରିବେ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଏକ୍ଜାମ୍ ଦେବା ପାଇଁ ପଡ଼ିବ, ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ତାପରେ ଭାଇବା କରିକି ଆପଣଙ୍କୁ ଏଠି ସିଲେକ୍ସନ୍ ନିଆଯିବ। ତ କ'ଣ କ'ଣ ସବୁ ପଡ଼ିବ ଡିଟେଲ୍ସ ଏଠି ଦେଇଦେଇଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଡିଟେଲ୍ସ ନିଶ୍ଚିତ ଭାବେ ଡାଉନଲୋଡ଼୍ କରିନେବେ। ତ ମୁଁ ଆପଣଙ୍କୁ କହିଦେଉଛି, ଆବେଦନ କରିବାର ଶେଷ ତାରିଖ ରହିଛି 26/10/2019। ତ ତା ପୂର୍ବରୁ ସମସ୍ତେ ଆବେଦନ କରିନେବେ। ଦେଖନ୍ତୁ, ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯେଉଁଟା ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି କ'ଣ କ'ଣ ସବୁ ଡକୁମେଣ୍ଟ ଆଟାଚ୍ କରିବେ, ଦେଖନ୍ତୁ, ସବୁ ଡକୁମେଣ୍ଟସର ଜେରକ୍ସ କପି, ତା ସହିତ ଆପଣମାନେ ସବୁ ସେଲ୍ଫ ଆଟେଷ୍ଟେଡ଼, ମାନେ ସବୁ ଡକୁମେଣ୍ଟରେ ଆପଣମାନେ ସାଇନ୍ କରିବେ, କରିକି ସବୁ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କରିନେବେ। ଓକେ, ସବୁ ଡକୁମେଣ୍ଟ ଲିଷ୍ଟ ଏଠି ଦେଇଛି, ତା ଦେହରେ ଜେରକ୍ସ କପି ଆପଣମାନେ ଆଟାଚ୍ କରିବେ। ଏଇ ଆଡ୍ରେସ୍ରେ ଆପଣମାନେ ପଠାଇଦେବେ, ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ ଏଟ୍ ବାରିପଦା, ଆପଣ ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ପଠାଇଦେବେ। ତ ଶେଷ ତାରିଖ ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର, ନହେଲେ ଆପଣମାନଙ୍କୁ ଏଠି ପ୍ରୋବ୍ଲେମ୍ ହେଇପାରେ। ତ ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମ ଅଛି, ଏଇଟା ଆପଣମାନେ ପ୍ରିଣ୍ଟ କାର୍ଡ଼ ନେବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦିଏ, ସେଇଠି ଆପଣମାନେ ଦେଖିପାରିବେ। ଯଦି ମନରେ କୌଣସି କନଫ୍ୟୁଜନ୍ ରହିଛି, ମୋତେ କମେଣ୍ଟ କରି ନିହାତି ଭାବେ ଜଣାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।